ଆପଣ କିଛି ନା ବୁଝିକରି ପଲେଇ ଆଇଛନ୍।
ନାଇଁ।
ଗଞ୍ଜେଇ ଗୁଞ୍ଜା ପିସନ କାଏଁ ବେଳବୁଡ଼ିଆ? ଆଉ କାଣା କରସନ୍ ସିନା ଆପଣ କାଣା?
ଶୁଣଲେ ତ ଆଜ୍ଞା, ରହନ୍। ଜୁହାର ଆଜ୍ଞା, ସଂସ୍କୃତ ମିଡ଼ିଆରେ ଆପଣମାନଙ୍କୁ ସ୍ୱାଗତ ହେ। ଆଜକା ସକାଳୁ ବେଲବୁଡ଼ା ତକ୍ ଚାଷୀମାନେ କଲାପାଏନ୍ ମାର୍କେଟନୁ ବସିଥିଲେ। ଧାନ କିଣା ବିକା ଯେନ୍ ଅଚଳାବସ୍ଥା ଜାରି ରହିଛେ, ସେଥିର୍ଲାଗି କେନ୍ତା କରବେ, କାଣା କରବେ, ସେଥିର୍ଲାଗି ଆଲୋଚନା କରୁଥିଲେ। ସକାଳୁ ସକାଳୁ ତ ପୁଲିସ ଛାଉଣି ହେଇଥିଲା, କିନ୍ତୁ ସନ୍ଧ୍ୟାରେ 6 ବଜେ ଯେନ୍ ଟାଇମ୍ ଦେଇଥିଲେ, 6 ବଜେ ପରେ ଚିଫ୍ CSO ଆଜ୍ଞା ଆଇଥିଲେ। ଆଉ ତାକୁ ଚାଷୀ ନେତା କେନ୍ତା କହିଛନ୍ ଯେ ଶୁଣୁନ୍, ସିଧାସଳଖ କଥା କହିଛନ୍। ଯେନ୍ ହିସାବେ ସେ ଖାମଖିଆଲି ମନୋଭାବ ନେଇକରି ଯେନ୍ ହିସାବେ କଥା କହିଲେ, ସେ କଥାକେ ନେଇକରି ଚାଷୀ ନେତା ବି କେନ୍ତା ଶୁନେଇଛନ୍ ସେ ପ୍ରଶାସନିକ ଅଧିକାରୀକେ ଯେ ଆପଣମାନେ ଶୁଣୁନ୍, ଜାନବେ ଚାଷୀ ଦରଦ କେତେ ଅଛେ, ତାଙ୍କ ଯେନ୍ ଚାଷ ଯେନ୍ କଷ୍ଟ ଉପାର୍ଜିତ ଧାନ ବିକି ନା ପାରବାର୍ ଲାଗି ବୋଲି କେତେ ଚିନ୍ତାରେ ଅଛନ୍ ଚାଷୀ, ଇ କଥାନୁ ଆପଣ ଜାନିପାରବେ। ଆରୁ ପ୍ରଶାସନିକ ସ୍ତରରେ ଯେନ୍ ଅଫିସରମାନେ ଆସୁଛନ୍, କିଛି ନାଇଁ ଶୁନି ବୁଝିକରି ତାଙ୍କର କାଣା ଦାବି ରହିଛେ ସେ କଥାକେ ନାଇଁ ଜାନିକରି କେନ୍ତା ହିସାବେ ସେ ମନୋଭାବ ନେଇକରି କଥା କହୁଛନ୍, ସେଥିର୍ଲାଗି ବୋଲି ଚାଷୀ ବି ତାଙ୍କୁ ବର୍ଷିଛନ୍। ଆସୁନ୍ ଶୁନ୍ମା ଭଲ ଭାବେ।
ଆପଣଙ୍କ ସୋସାଇଟିର ଷ୍ଟାଫ୍ ବି ନାଇଁ ଇହାଦେ।
ନାଇଁ, ଠିକ୍ ଅଛି, ଆଜିଟା ଆମେ ଅଫଲାଇନ୍ରେ ନେବୁ, ହେଲା। କାଲିଠୁ ଏଇଟା ପ୍ରତିକାର, ମାନେ ଆପଣମାନେ ଭାବୁଥିବେ ଯେ ସାର୍ ମାନେ ଆସିଲେ କିଛି ନେବେ କି ନାହିଁ କି, ଆମ ସରକାର ପ୍ରାୟ ସମାଧାନ ସବୁ କରିଦେଲେ ଯେଉଁ ଇସ୍ୟୁଟା ଥିଲା ଆମର।
ଆପଣ କିଛି ନା ବୁଝିକରି ପଲେଇ ଆଇଛନ୍।
ନାଇଁ।
ଗଞ୍ଜେଇ ଗୁଞ୍ଜା ପିସନ କାଏଁ ବେଳବୁଡ଼ିଆ? ଆଉ କାଣା କରସନ୍ ସିନା? ଆପଣ କାଣା କାଣା ଉତ୍ତର ଦଉଛନ୍ ପହିଲାରୁ? କାଣା କହୁଛନ୍ ଆପଣ? କାହିଁ ହେଇଛନ୍?
ନାଇଁ, ଶୁଣନ୍ତୁ।
କାହିଁ ହେଇଛନ୍ ପହିଲାରୁ? ଗୋଟେ ଆନ୍ଦୋଳନ ଚାଲିছে, ଆନ୍ଦୋଳନକେ ଆପଣ ବୁଝେଇ ହେଇଛନ୍।
ବୁଝେଇ ଆସିଛି।
ଆମର ଦାବି କାଣା ଅଛି କହୁନ୍ ତ ପହିଲେ।
ଦାବି ହେଉଛି ଆପଣ ଧାନ ଉଠିବା।
ନାଇଁ, ଆପଣ ବୁଝି ନାହିଁ, କିଛି ନା ବୁଝିକରି ପଲେଇ ହେଇଛନ୍।
ହଉ ଅଛି।
କିଛି ନା ବୁଝି। ଆଶ୍ଚର୍ଯ୍ୟ କଥାବାର୍ତ୍ତା ଆଜ୍ଞା। ଆପଣ ଆସିଲା ବେଲେ କହୁଛନ୍ ମୁଇଁ CSO ହେଇଛେ, ଆପଣଙ୍କର ସବୁ ଦାବି ସରକାର ମାନି ନେଲେ, ଶୁନି ନେଲେ।
କାଣା?
ଆମର ସାଙ୍ଗେ କିଛି ଆଲୋଚନା ନୁହେଁ କରେ ସରକାର। ରାଇସ୍ ମିଲର କଥା ଆସିକରି ଆମକୁ ବୁଝାଉଛେ, ଆମେ ରାଇସ୍ ମିଲର ନୁହେଁ ସେଇ। ଏସବୁ ଚାଷ ଧାନ ବିକା ଲୋକମାନେ। ହଁ, 69 ଟଙ୍କା ହେଇଛେ, ଦେବେ?
ନାଇଁ, ସେଇଟା ତ ଆମେ
ମୁସ୍କିଲ କଥା। ଆପଣ ଦେଇପାରିବେ ନାଇଁ ବୋଇଲେ କାଁ କରି ଗାଁ ଗାଁ ଯାଇକରି ପ୍ରଚାର କରୁଥିଲେ ସିନା?
ସେ କାନ୍ଥରେ ବି ଲେଖି
ନା, ଲେଖା ହେଇଛି।
ଲେଖା ହେଇଲେ।
Maheshwari Group of Institution, Bargarh ଏବଂ ସୁନ୍ଦରଗଡ଼। ANM, GNM, BSc Nursing, PBBSc Nursing, MSc Nursing, DMLT, D Pharma, EMT, OT Technician, ECG, First Aid ଓ PhD ପାଠ୍ୟକ୍ରମ ଚାଲୁଛି। ଏହି ପାଠ୍ୟକ୍ରମ ONC, INC ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଦ୍ୱାରା ସ୍ୱୀକୃତିପ୍ରାପ୍ତ। ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ ସୁବିଧା ସହ ଅଭିଜ୍ଞ ଅଧ୍ୟାପକ, ଅଧ୍ୟାପିକା ଓ ଡାକ୍ତରଙ୍କ ଦ୍ୱାରା ଶିକ୍ଷାଦାନ ଦିଆଯାଇଥାଏ। ଛାତ୍ରଛାତ୍ରୀମାନଙ୍କୁ 100% ନିଯୁକ୍ତି ସୁଯୋଗ ମିଳିଥାଏ। ମାହେଶ୍ୱରୀ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁଟ।
ନୂଆ ଫିକ୍ସ କର, ଧାନ ନେଇଯିବା ମନୁ।
ଓ, ଆପଣ ମୁଖ୍ୟ ଦାବି ସେଇଟା?
ଆରେ, ଆପଣଙ୍କର କିଛି ବୁଝି ନାଇଁ ପଲେଇ ହଉଛନ୍।
ଆଜ୍ଞା, କହିଲେ ହଁ, କହୁଛି।
କାଣା କହିଲେ?
ନାଇଁ।
କାଣା କହିବେ?
ନାଇଁ, କହୁଛେ।
ଆମର ପାଞ୍ଚଟା ଦାବି ଯେନ୍ ଥିଲା, କେନ୍ସି ଦାବି ବିଷୟରେ ଆପଣ ପରିଚିତ ନୁହେଁ, ସେ ପଲେଇ ହେଇଛନ୍ ଆମକୁ ରାଇସ୍ ମିଲର ଭାବିକରି। ଆମେ ରାଇସ୍ ମିଲର ନୁହେଁ ସେ ଆଜ୍ଞା, ଧାନ ବିକି ହେଇଛୁ। ସରକାର 3169 ଟଙ୍କା ଦେବାର କଥା କହିଥିଲେ, 3169 ଟଙ୍କା ଦେବେ କେଁ?
ନାଇଁ, ଆମେ ଆମର ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍ ଅଛି।
3169।
ନାଇଁ, 2300।
3169। ନାଇଁ, 3169। କାଁ କରି କହିଦେବି ମୁଇଁ? କହି ନା ଦିଏ। ନାଇଁ ଦିଆ, କହି। ନାଇଁ ଦିଆ କହି ଆଜ୍ଞା, ଶୁଣୁନ। କାଁ କରି କହି ନା ଦିଆ, ତାର କାରଣ ଅଛି। DLPC ମିଟିଂରେ କେତେ ଟଙ୍କା କହିଥିଲେ ଆପଣ? ଜିଲ୍ଲାପାଳ କାଣା କହିଥିଲେ? MP କାଣା କହିଥିଲେ? MLA କାଣା କହିଥିଲେ? DLPC ମିଟିଂରେ କାଣା ନିଷ୍ପତ୍ତି?
ଆପଣ ଥିଲେ କା ସେ ମିଟିଂରେ?
ଥିଲେ। କେତେ ଟଙ୍କା ନିଷ୍ପତ୍ତି?
କାଣା କହିଥିଲେ?
ମାନେ ମୁଁ ତ ମାନେ ଜିଲ୍ଲାପାଳଙ୍କ କଥା କହିଲି ଯେ ଆମେ ଯେଉଁ ଡିକ୍ଲେୟାର କରିଥିଲୁ ସେଇଠି ଆମେ ମିନିମମ୍ ସପୋର୍ଟ ପ୍ରାଇସ୍ 2369 ସେତିକି ଦେବୁ।
MSP?
ହଁ, MSP, minimum support price FAQ paddy 2369 ଦେବୁ, ସେତିକି କହିଥିଲୁ। ଆଉ ତା ପରବର୍ତ୍ତୀ ପର୍ଯ୍ୟାୟରେ ସରକାର ଯେଉଁ ମାନେ ଆସିଷ୍ଟାନ୍ସ ଦେଉଛନ୍ତି।
ଆପଣଙ୍କ ନାଁରେ ମିଟିଂ ନାଇଁ ହୋଇ, ଜିଲ୍ଲାପାଳ ମିଟିଂ କରିଥିଲେ। ଜିଲ୍ଲାପାଳର ବାଇଟ୍ ଶୁନେ ନେମୁ, MPର ବାଇଟ୍ ଶୁନେ ନେମୁ। ଆପଣ ଦେବେ ତ ଇନୁ 69 ଟଙ୍କା ଅଧିକା? DLPC ମିଟିଂର ନିଷ୍ପତ୍ତି ପେପର ଦିବେ, ପ୍ରମେୟ ପେପର ପଢ଼ି ଦଉନ୍, ସାର୍କୁଲାର ଦେଇଛନ୍ ରିପୋର୍ଟରମାନଙ୍କୁ ପଢ଼ି ଦଉନ୍।
ମୁଁ
ମୁଁ ନୁହେଁ ସେ ଆଜ୍ଞା, ଆମେ ଆପଣଙ୍କର ସେ କଥା ନେଲା ଏଜ୍ ଏ CSO ଆମେ କଥା ହଁ, CSO ଯାହା କହୁଛନ୍ତି, ରେଟ୍ ହେଉଛି ଓଡ଼ିଶାରେ ଆମର 800 ଟଙ୍କା, ଏସେଟ୍ ମିଶିକରି 3169 ଟଙ୍କା।
ପ୍ରତିନିଧି ଭାବରେ ଆପଣ ମୋତେ କହୁଛନ୍ତି। ନାଇଁ, ସେଟା ତ ଆମେ
ଆପଣ DLBC ମିଟିଂରେ କହିଛନ୍, ଗାଁ ଗାଁନୁ ବାଣ୍ଟିଛନ୍ କାଗଜ, ଏଠି ପଢ଼ୁନ୍, ଏନ କାନ୍ଥିନ ଛାପିଛନ୍। ଭକୁଆ କାଇଁ ବନଉଛନ୍ ଆଜ୍ଞା?
ଛପା ହେଇଛି ଆପଣଙ୍କର ବିଭାଗ।
ଭକୁଆ କାଇଁ ବନଉଛନ୍ ଆମକୁ?
ଆପଣ ଟିକେ
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।